ଜଣେ ଦର୍ଶକ ଭାଇ ପଠାଇଥିବା କାହାଣୀଟି କହୁଛି। ସେ ଲେଖିଛନ୍ତି, ମୁଁ କେମିତି ମୋ ଶାଶୁଙ୍କୁ ଘେଇଁଲି ସେଇ ବିଷୟରେ କହୁଛି। ମୋ ସ୍ତ୍ରୀ ଛାୟାର ଡେଲିଭରି ସମୟ ହୋଇଯାଇଥିଲା। ମୋ ବ୍ୟବସାୟୀ କାମରେ ମୁଁ ବ୍ୟସ୍ତ ରହୁଥିବାରୁ ଛାୟାର ଠିକ୍ ରୂପେ ଯତ୍ନ ନେଇ ପାରୁନଥିଲି। ସେଥିପାଇଁ ଛାୟାର ମା କମଳାଙ୍କୁ ଡାକିବା ପାଇଁ ଆମେ ଠିକ୍ କଲୁ। କମଳା ତାଙ୍କର ଦୁଇ ଭଉଣୀଙ୍କ ସହିତ ଗାଁରେ ରହୁଥିଲେ। ତାଙ୍କୁ 32 ବର୍ଷ ହେବା ସମୟରେ ସେ ବିଧବା ହୋଇ ଯାଇଥିଲେ। ତାଙ୍କ ନିଜ ସୁଖକୁ ପଛରେ ପକେଇ ସେ ତାଙ୍କ ଝିଅକୁ ମଣିଷ କରିବାରେ ଲାଗିପଡ଼ିଥିଲେ। କମଳା ଦେଖିବା ପାଇଁ ବହୁତ ସୁନ୍ଦର। ଗୋରା ଦେହ ସାଙ୍ଗକୁ ପୁରିଲା ପୁରିଲା ଚେହେରା, ବଡ଼ ବଡ଼ ଦୁଧ, ମୋଟା ଉଚ୍ଚା ଗାଣ୍ଡି। ବିଧବା ହେଲେ କ'ଣ ହେବ, ଦେଖିଲେ ଆଖି ଲାଖିଯିବ। ମୋର ବାହାଘର ପରେ ପ୍ରଥମ ଥର ପାଇଁ ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୋ ଆଖି ଟେରା ହୋଇଗଲା। ମୁଁ ଭାବିଲି ସିଏ ବୋଧେ ଛାୟାର ମା ନୁହନ୍ତି, ବଡ଼ ଭଉଣୀ। ସେଇଦିନୁ ମୋ ହୃଦୟରେ ତାଙ୍କ ପ୍ରତି କୋଉଠି ଟିକିଏ ଦୁର୍ବଳତା ରହିଗଲା। ବାହାଘର ପରେ ସେ କେବେ ଆମ ଘରକୁ ଆସି ନଥିଲେ କି ମୁଁ ବି ତାଙ୍କ ଘରକୁ ଯାଇନଥିଲି। ତାଙ୍କ ଆସିବା ଦିନ ମୁଁ ଓ ଛାୟା ତାଙ୍କୁ ଆଣିବା ପାଇଁ ରେଳ ଷ୍ଟେସନ ଯାଇଥିଲୁ। ସେଠାରେ ତାଙ୍କୁ ଦେଖି ମୁଁ ସ୍ତବ୍ଧ ହୋଇଗଲି। ସେ ପୂରାପୂରି ବଦଳି ଯାଇଥିଲେ। ଆଗ ଅପେକ୍ଷା ଆହୁରି ସୁନ୍ଦର, ଆହୁରି ସେକ୍ସି ଲାଗୁଥିଲେ। ମା ଝିଅ ଦୁହେଁ କୋଳାକୋଳି ହେଲେ। ମୁଁ ତାଙ୍କ ପାଦ ଛୁଇଁଲି। ତାଙ୍କ ପାଦରେ ମୋ ହାତ ବାଜିବା ମାତ୍ରେ ମୋ ଦେହରେ କିପରି ଏକ ଶିହରଣ ଖେଳିଗଲା। ପ୍ୟାଣ୍ଟ ଭିତରେ ମୋ ବାଣ୍ଡଟା ଶକ୍ତ ହୋଇ ଉଠିଲା। ଘରକୁ ଆସିବା ବାଟରେ ମୋ ସ୍ତ୍ରୀ ଛାୟା ଓ ଶାଶୁ କମଳା ଅନେକ କଥା ଗପିଲେ, କିନ୍ତୁ ମୁଁ ନୀରବ ରହି ମୋ ଶାଶୁଙ୍କ ସେକ୍ସି ଚେହେରାକୁ ଉପଭୋଗ କରୁଥିଲି। ତାଙ୍କ ବୟସ 45 ବର୍ଷ ହେଲେ ବି ସେ ବହୁତ ୟଙ୍ଗ ଦିଶୁଥିଲେ। ତାଙ୍କର 36 ସାଇଜର ବଡ଼ ବଡ଼ ଦୁଧ, ରସାଳିଆ ଉଚ୍ଚା ପିଚା ଆଉ ରସାଳ ଗୋଲାପୀ ଓଠ ଉପରୁ ମୁଁ ମୋ ଆଖି ଉଠେଇ ପାରୁନଥିଲି। ମୋ ଭିତରେ କିପରି ଏକ ଶିହରଣ ତରଙ୍ଗ ଖେଳିଯାଉଥିଲା। ତାକୁ ପାଇବା ପାଇଁ ଆଉ ଘେଇଁବା ପାଇଁ ମୋ ମନ ଉଚ୍ଛନ୍ନ ହୋଇ ପଡ଼ୁଥିଲା। ପ୍ୟାଣ୍ଟ ଭିତରେ ମୋ ବାଣ୍ଡ ପୁରି ଶକ୍ତ ହୋଇ ଉଠୁଥିଲା। ଆମେ ଆସି ଘରେ ପହଞ୍ଚିଲୁ। ଶାଶୁ ଆସି ଯିବାରୁ ମୁଁ 2 ଦିନ ଭିତରେ ଗୋଟିଏ ସପ୍ତାହ ପାଇଁ ବ୍ୟବସାୟୀ କାମରେ ମୁମ୍ବାଇ ଯିବା ପାଇଁ ଯୋଜନା କଲି। କିନ୍ତୁ ଶାଶୁ ପହଞ୍ଚିବାର ଦ୍ୱିତୀୟ ଦିନ ଛାୟାର ଡେଲିଭରି ପେନ୍ ଆରମ୍ଭ ହେଲା। ତେଣୁ ତାକୁ ଆମେ ନେଇ ନିକଟରେ ଥିବା ଗୋଟିଏ ନର୍ସିଂହୋମରେ ଆଡ଼ମିସନ୍ କରିଦେଲୁ। ଡାକ୍ତର ପରୀକ୍ଷା କରି କହିଲେ, ଫଲ୍ସ ପେନ୍ ହେଉଛି, ତେଣୁ 24 ଘଣ୍ଟା ଅବଜରଭେସନରେ ରହିବାକୁ ହେବ। ତେଣୁ ଛାୟା ଭଲ ଥିବା ଜଣାପଡ଼ିବା ପର୍ଯ୍ୟନ୍ତ ଆମେ ନର୍ସିଂହୋମରେ ରହିଲୁ। ତାପରେ ମୁଁ ଏବଂ ଶାଶୁ ଘରକୁ ଫେରିଆସିଲୁ। ମୁମ୍ବାଇର ମୋର କ୍ଲାଏଣ୍ଟମାନଙ୍କୁ ମୋ ଅସୁବିଧା ବିଷୟରେ ଜଣାଇଲି। କାମ ସାରି ମୁଁ ରୋଷେଇ ଘରକୁ କଫି ତିଆରି କରିବା ପାଇଁ ଗଲି। ମୋ ପଛପଟୁ ଶାଶୁ କମଳାଙ୍କ ପାଟି ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କ'ଣ କରୁଛ? ତମର କ'ଣ ଦରକାର ଅଛି ମୋତେ କହୁନ? ମୁଁ କହିଲି, ନାହିଁ, ଗୋଟିଏ କପ୍ କଫି ତିଆରି କରିବାକୁ ଯାଉଥିଲି। କମଳା କହିଲେ, ରୁହ, ମୁଁ ତିଆରି କରିଦେଉଛି। ମୁଁ ତାଙ୍କୁ କଫି ତିଆରି କରିବା ପାଇଁ ଛାଡ଼ିଦେଇ ଟିଭି ଦେଖିଲି। ମୋ ଆଖି କେବଳ ଟିଭି ଉପରେ ଥିଲା, କିନ୍ତୁ ମୋ ମନ ଯାଇଥିଲା ମୋ ଶାଶୁଙ୍କଠାରେ। ତାଙ୍କୁ କେମିତି ଘେଇଁବି ସେଇ କଥା ଖାଲି ମୁଁ ଚିନ୍ତା କରୁଥିଲି। ତାଙ୍କୁ ପ୍ରଲୋଭିତ କରିବା ପାଇଁ ମୁଁ ଗୋଟିଏ ଉପାୟ ଚିନ୍ତା କଲି। କିଛି ସମୟ ପରେ ସେ କଫି କପ୍ ଧରି ମୋ ପାଖକୁ ଆସିଲେ। ମୁଁ ମୋ ଯୋଜନାର ପ୍ରଥମ ପାଦ ପକାଇବା ପାଇଁ ଠିକ୍ କଲି। ମୁଁ କହିଲି, ମା, ତମେ ଏହା ଭିତରେ ବହୁତ ବଦଳି ଯାଇଛ। କମଳା କହିଲେ, ହଁ, କାରଣ ମୁଁ ଆଈମା ହେବାକୁ ଯାଉଛି ତ। ସେ ଖିଲିଖିଲି ହୋଇ ହସିଲେ। ମୁଁ କହିଲି, ନାଇଁ, ସେଥିପାଇଁ ନୁହେଁ। ଗତଥର ମୁଁ ତୁମକୁ ଦେଖିଥିବା ଅପେକ୍ଷା ତୁମେ ବହୁତ ୟଙ୍ଗ ଲାଗୁଛ। କମଳା କହିଲେ, ସତରେ? ସେ ପୁଣି ଖିଲିଖିଲି ହସିଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି, ମା, ତୁମେ ଯୋଗ କରୁଛ? କମଳା କହିଲା, ହଁ, ମୋ ସାନ ଭଉଣୀ ମୋତେ ଯୋଗ ଶିଖାଇଛି। ମୁଁ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲି। ସେ ଖିଲିଖିଲି ହୋଇ ହସିବାକୁ ଲାଗିଲେ। ମୁଁ ତାଙ୍କ ପାଖକୁ ଗଲି। କିଛି ସାହସ ସଞ୍ଚୟ କରି ମୋ ହାତ ପାପୁଲିକୁ ନେଇ ତାଙ୍କ କାନ୍ଧ ଉପରେ ରଖିଲି। ସେ ଟିକିଏ ବିଚଳିତ ହୋଇ ଉଠିଲେ। କମଳା କହିଲେ, ଆରେ ରାଜୁ, ତୁମେ ଏଇ କ'ଣ କରୁଛ? ମୁଁ କହିଲି, ନାଇଁ ମା, ଅନେକ ଦିନ ହେବ ତୁମକୁ କେହି ପୁରୁଷ ଛୁଇଁ ନାହାନ୍ତି ତ, ସେଥିପାଇଁ ତୁମେ। କମଳା କହିଲା, ଦେଖ ରାଜୁ, ମୁଁ ଭାବୁଛି ଆମେ ଏହିପରି କଥା ହେବା ଠିକ୍ ନୁହେଁ। ମୁଁ ଭାରି ହାଲିଆ ହୋଇଯାଇଛି। ମୁଁ ଶୋଇବା ପାଇଁ ଯାଉଛି। ମୁଁ କହିଲି, ନାଇଁ ଡାର୍ଲିଂ, ଏବେ ନୁହେଁ। ଆମେ ଦୁହେଁ ସାଙ୍ଗ ହୋଇ ଶୋଇବା ପାଇଁ ଯିବା। କମଳା କହିଲେ, ତୁମେ କ'ଣ ସବୁ କହୁଛ ରାଜୁ? ମୁଁ କହିଲି, ତୁମର। ମୁଁ ତାଙ୍କୁ କୁଣ୍ଢେଇ ଧରି ତାଙ୍କ ଓଠରେ ଚୁମା ଦେଲି। ଲଗାତାର ଭାବରେ ତାଙ୍କ ଓଠରେ ଘନ ଘନ ଚୁମା ଦେଇ 10 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ପାଟି ଖୋଲିବାର ସୁଯୋଗ ଦେଲି ନାହିଁ। ମୋ ନିକଟରୁ ନିଜକୁ ମୁକ୍ତ କରିବା ପାଇଁ ସେ ବହୁତ ଚେଷ୍ଟା କଲେ, କିନ୍ତୁ ମୁଁ ତାଙ୍କୁ ମୋ ଛାତିରେ ଜୋରରେ ଜାବୁଡ଼ି ଧରିଲି। ତାଙ୍କ ବଡ଼ ବଡ଼ ଦୁଧ ମୋ ଛାତିରେ ଚାପି ହୋଇଗଲା। ମୁଁ ତାଙ୍କର ମସୃଣ ପିଠିରେ ହାତ ବୁଲେଇ ଆଦର କରି ତାଙ୍କ ବ୍ଲାଉଜକୁ ଖୋଲିଦେଲି। ସେ ବ୍ରା ପିନ୍ଧି ନଥିଲେ। ପ୍ରଥମେ ପ୍ରଥମେ ବାଧା ଦେଲେ ବି ଆସ୍ତେ ଆସ୍ତେ ତାଙ୍କର ବାଧା ଦେବାର ପ୍ରୟାସ କମି କମି ଗଲା। ମୁଁ ତାଙ୍କ ଶାଢ଼ୀ ଓ ସାୟାକୁ ଖୋଲି ତାଙ୍କୁ ଲଙ୍ଗଳା କରିଦେଲି। ପଛ ପଟରୁ ତାଙ୍କୁ କୁଣ୍ଢେଇ ଧରି ସାମାନ୍ୟ ନଇଁ ପଡ଼ିଥିବା ତାଙ୍କ 36 ସାଇଜର ବଡ଼ ବଡ଼ ଦୁଧକୁ ମୁଠେଇ ଚିପିଲି। ମୋର 8 ଇଞ୍ଚ ଲମ୍ବର ଶକ୍ତ ବାଣ୍ଡ ତାଙ୍କ ଉଚ୍ଚା ଗାଣ୍ଡି ସନ୍ଧିରେ ଦାବି ହେଲା। ତାଙ୍କ ଦୁଧ ଭୁଣ୍ଡି ଟାଣ ହୋଇ ଠିଆ ହୋଇଗଲା। ମୁଁ ତାଙ୍କ ବେକ ଓ ଓଠରେ ଗାଢ଼ ଚୁମା ଦେଲି। ସେ ଜୋର ଜୋରରେ ନିଶ୍ୱାସ ନେବାକୁ ଲାଗିଲେ। ମୋ ମୋବାଇଲରେ ତାଙ୍କ ଲଙ୍ଗଳା ଦେହର କେତେଟା ଫଟୋ ଉଠାଇଲି। ତାପରେ ମୁଁ ତାଙ୍କୁ ମୋ ଆଡ଼କୁ ବୁଲାଇ ଦେଇ ତାଙ୍କ ଦୁଧକୁ ଚାଟି ଦୁଧ ଭୁଣ୍ଡିକୁ କାମୁଡ଼ିଲି। ଉତ୍ତେଜନାରେ ସେ ଜୋରରେ ଚିତ୍କାର କରିବାକୁ ଲାଗିଲେ। ତାଙ୍କ ଚିତ୍କାରରେ ଲିଭିଂ ରୁମଟା ପୂରା ପୂରି ଉଠିଲା। ସେ ବନ୍ଦ କରିବା ପାଇଁ ନେହୁରା ହେଉଥିଲେ। କମଳା କହିଲେ, ପ୍ଲିଜ୍ ପ୍ଲିଜ୍ ରାଜୁ, ସେମିତି କରନି, ବନ୍ଦ କର। ମୁଁ ତାଙ୍କ ଦୁଧକୁ ମୁଠେଇ ଧରି ତାଙ୍କୁ ସୋଫା ଉପରକୁ ଠେଲିଦେଲି। ତାପରେ ତାଙ୍କ ଦୁଇ ଗୋଡ଼କୁ ଉଠେଇ ମୋ କାନ୍ଧ ଉପରେ ରଖି ତାଙ୍କ ବିଆରେ ଜିଭ ପୂରାଇଲି। ଓଃ, ଚିକଣା ବିଆକୁ ଚାଟିଲି। ସେ ଚିତ୍କାର କରିବା ପାଇଁ ଲାଗିଲେ। ମୁଁ 15 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ବିଆକୁ ଚାଟିଲି। ତା ଭିତରେ ତାଙ୍କ ବିଆରୁ ଦୁଇଥର ବିଆରସ ବାହାରିଗଲା। ମୁଁ ସବୁ ବିଆରସ ପିଇଗଲି। ତାପରେ ମୋ ବାଣ୍ଡକୁ ବାହାର କରି ତାଙ୍କ ବିଆ ଉପରେ ରଖିଲି। ସେ ମୋର 8 ଇଞ୍ଚ ଲମ୍ବା ଶକ୍ତ ବାଣ୍ଡକୁ ଦେଖି ସ୍ତମ୍ଭୀଭୂତ ହୋଇଗଲେ। କିନ୍ତୁ ସେ ମୋତେ ଅନୁରୋଧ କରି ଚାଲିଥିଲେ। କମଳା କହିଲେ, ପ୍ଲିଜ୍ ରାଜୁ, ସେମିତି କିଛି କରନି, ମୋତେ ଛାଡ଼ିଦିଅ। ମୁଁ ମୋ ବାଣ୍ଡକୁ ତାଙ୍କ ବିଆ ଉପରେ ଘଷି ତାଙ୍କୁ ପେଇବାକୁ ଲାଗିଲି। ଧୀରେ ଧୀରେ ତାଙ୍କର ପ୍ରତିରୋଧ କମିଗଲା ଏବଂ ସେ ବଶୀଭୂତ ହେବାକୁ ଲାଗିଲେ। ମୁଁ ତାଙ୍କ ବିଆରେ ମୋ ବାଣ୍ଡ ପୂରେଇବାକୁ ଚେଷ୍ଟା କଲି। ବହୁତ ଦିନ ଧରି ତାଙ୍କ ବିଆରେ ବାଣ୍ଡ ପଶି ନଥିବାରୁ ଏବଂ ମୋ ବାଣ୍ଡ ଅପେକ୍ଷାକୃତ ବଡ଼ ଓ ମୋଟା ହୋଇଥିବାରୁ ବହୁତ ଚେଷ୍ଟା କରିବା ପରେ ମୋ ବାଣ୍ଡ ପ୍ରାୟ 2 ଇଞ୍ଚ ତାଙ୍କ ବିଆ ଭିତରେ ପଶିଲା। ତାଙ୍କ ବିଆ ଭିତରେ ମୋ ବାଣ୍ଡକୁ 15 ମିନିଟ୍ ପର୍ଯ୍ୟନ୍ତ ବାହାର ଭିତର କଲି। ଶାଶୁଙ୍କ ବିଆ ଭିତରୁ ପୁଣି ବିଆରସ ବାହାରି ପଡ଼ିଲା। ସେହି ସୁଯୋଗରେ ମୁଁ ବାଣ୍ଡକୁ ଜୋରରେ ଦାବିଦେଲି। ଗୋଟାକ ଯାକ ବାଣ୍ଡ ଭିତରକୁ ଗଳିଗଲା। ଶାଶୁ ଅସ୍ପଷ୍ଟ ଚିତ୍କାର କରି ଉଠିଲେ। ମୁଁ ପ୍ରଥମେ କିଛି ସମୟ ଧୀରେ ଧୀରେ ଏବଂ ତାପରେ ଜୋର ଜୋରରେ ଘେଇଁଲି। ମୋତେ ଲାଗିଲା ମୋର ବୀର୍ଯ୍ୟ ବାହାରିଯିବ। ମୁଁ ତାଙ୍କ କାନରେ କହିଲି, ମୋର ଏବେ ବୀର୍ଯ୍ୟ ବାହାରିବ। କମଳା କହିଲେ, ରାଜୁ ପ୍ଲିଜ୍ ଭିତରେ। କମଳା କହିଲେ, ରାଜୁ ପ୍ଲିଜ୍ ଭିତରେ କରନି। ମୁଁ ଦୁଷ୍ଟାମି ହସି ହସି ସେ ଯାହା କହିଲେ ମୁଁ ତାହାର ଓଲଟା କାମ କଲି। ମୁଁ ଶାଶୁଙ୍କୁ ଜୋରରେ ଜାବୁଡ଼ି ଧରି ତାଙ୍କ ବିଆ ଭିତରକୁ ମୋ ବାଣ୍ଡକୁ ଦାବିଦେଲି। ଉତ୍ତେଜନା ବଶତଃ କମଳା ବି ମୋତେ କୁଣ୍ଢେଇ ଧରି ତାଙ୍କ ଦୁଇ ଗୋଡ଼କୁ ମୋ ଅଣ୍ଟାରେ ଗୋଡ଼େଇ ଧରିଲେ। ମୋ ବାଣ୍ଡରୁ ପିଚ୍ ପିଚ୍ ହୋଇ ବୀର୍ଯ୍ୟ ଶାଶୁଙ୍କ ବିଆ ଭିତରକୁ ପିଚକିଗଲା। ଦୁହେଁ କିଛି ସମୟ ଚୁପଚାପ ପଡ଼ି ରହିବା ପରେ ମୁଁ ଉଠି ମୋ ଦୁଇ ହାତରେ କମଳାଙ୍କୁ ଟେକି ନେଇ ମୋ ବେଡରୁମକୁ ଗଲି। ବେଡ୍ ଉପରେ ତାଙ୍କୁ ଶୁଆଇ ତାଙ୍କ ପାଖରେ ଶୋଇପଡ଼ିଲି। ଦୁହେଁ କୁଣ୍ଢାକୁଣ୍ଢି ହୋଇ କିଛି ସମୟ ଶୋଇପଡ଼ିଲୁ। କିଛି ସମୟ ପରେ ଉଠି ପୁଣି ଘିଆଁଘିଇଁରେ ମାତିଗଲୁ। ଥରେ ଘେଇଁ ସାରିବା ପରେ କମଳା ପୂରା ଫ୍ରି ହୋଇଯାଇ ପୂରା ଜୋସରେ ତାଙ୍କୁ ଘେଇଁବାରେ ମୋତେ ସହଯୋଗ କଲେ। ରାତି 1 ପର୍ଯ୍ୟନ୍ତ ଦୁହେଁ ଘିଆଁଘିଇଁରେ ମାତିଲୁ। ତା ଭିତରେ ମୁଁ ତାଙ୍କୁ ଚାରିଥର ଘେଇଁଲି। ହାଲିଆ ହୋଇ ଦୁହେଁ ଶୋଇପଡ଼ିଲୁ। ତାପର ଦିନ ସକାଳ ମୋ ନିଦ ଭାଙ୍ଗିଲା ବେଳକୁ କମଳା କଫି କପ୍ ଧରି ବେଡ୍ ପାଖରେ ଠିଆ ହୋଇ ମୋତେ ଡାକୁଥିଲେ। କମଳା କହିଲେ, ରାଜୁ ଉଠିବନି? 8ଟା ବାଜିଲାଣି, ଉଠ। ମୁଁ ଆଖି ଖୋଲି ଚାହିଁଲି। କମଳା ଗାଧୁଆ ପାଧୁଆ ସାରି ସଜବାଜ ହୋଇ ଭାରି ସୁନ୍ଦର ଦିଶୁଥିଲେ। ତାଙ୍କ ମୁହଁଟା ହସ ହସ ଦିଶୁଥିଲା। ତାଙ୍କ ଦେହରୁ ଅତର ବାସ୍ନା ବାସି ଆସି ମୋତେ ପାଗଳ କରି ଦେଉଥିଲା। ସେ ପାଖ ଟୁଲ ଉପରେ କଫି କପ୍ ରଖି ଯିବାକୁ ବାହାରିବା ବେଳକୁ ମୁଁ ତାଙ୍କ ହାତଟା ଧରି ମୋ ଆଡ଼କୁ ଭିଡ଼ି ଆଣିଲି। ସେ ବେଡ୍ ଉପରେ ବସିପଡ଼ିଲେ। ଶାଢ଼ୀ ଓ ବ୍ଲାଉଜ ମିଶା ମୁଁ ତାଙ୍କ ଦୁଧ ଯୋଡ଼ାକୁ ମୁଠାଇ ଧରିଲି। କମଳା, ହୁଁ, ଛାଡ଼। ଆମକୁ ଏବେ ନର୍ସିଂହୋମ ଯିବାକୁ ହେବ। ସେ ସବୁ କାମ ରାତିକି। ମୁଁ ଉଠିପଡ଼ି କମଳା ଓଠରେ ଗୋଟିଏ ଗାଢ଼ ଚୁମା ଦେଲି। ମୁଁ କହିଲି, ଓକେ ଡାର୍ଲିଂ। 2 ଦିନ ପରେ ସିଜରିଆନ୍ ହୋଇ ଛାୟାର ଗୋଟିଏ ଝିଅ ହେଲା। ଝିଅ ହେବାର 15 ଦିନ ପର୍ଯ୍ୟନ୍ତ ଛାୟାକୁ ନର୍ସିଂହୋମରେ ରହିବା ପାଇଁ ପଡ଼ିଲା। ସକାଳ 9ଟା ସୁଦ୍ଧା ରୋଷେଇବାସ ସାରି କମଳା ତାଙ୍କ ଝିଅ ପାଖକୁ ନର୍ସିଂହୋମ ଯାଉଥିଲେ ଏବଂ ଦିନସାରା ସେଠାରେ ରହୁଥିଲେ। ସନ୍ଧ୍ୟା 6ଟା ବେଳେ ମୁଁ ନର୍ସିଂହୋମ ଯାଇ ଛାୟା ଓ ଝିଅକୁ ଦେଖା କରୁଥିଲି ଏବଂ କମଳାଙ୍କୁ ସାଙ୍ଗରେ ଧରି ଘରକୁ ଫେରୁଥିଲି। ନର୍ସିଂହୋମରୁ ଫେରିବା ପରେ ସେ ତାଙ୍କ ଝିଅର ଭୂମିକା ତୁଲାଇବା ପାଇଁ ମୋର ସ୍ତ୍ରୀ ହୋଇ ଯାଉଥିଲେ। ଛାୟା ନର୍ସିଂହୋମରୁ ଫେରିବା ପର୍ଯ୍ୟନ୍ତ ପୂରା 15 ଦିନ କମଳା ତାଙ୍କ ଝିଅ ବଦଳରେ ମୋ ସ୍ତ୍ରୀର କାମ ଚଳାଉଥିଲେ। ରାତି ସାରା ମୁଁ ତାଙ୍କୁ ଧୁମ୍ ଘେଉଁଥିଲି। ରାତିକୁ ତିନି ଚାରି ଥରରୁ ଆମେ କମ୍ ଘିଆଘିଇଁ ହେଉନଥିଲୁ। କମଳା ଭାରି ସେକ୍ସି ମାଇକିନିଆ। ଘେଇଁକା କଥା କହିଲେ ସେ ଲଙ୍ଗଳା ହୋଇପଡ଼ି ଗୋଡ଼କୁ ମେଲେଇ ଦେଉଥିଲେ। ସତକଥା କହିଲେ ବେଟି ସେ ମମ୍ମି ଜାଦା। ଝିଅଠାରୁ ମା ବେଶି ସେକ୍ସି।